ପୁରୀ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲାର ପର୍ଦ୍ଦାଫାଶ। ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀଙ୍କ ସମେତ 6 ଅଭିଯୁକ୍ତ ଗିରଫ। ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ପୁରୀ ଏସ୍ପିଙ୍କ ସୂଚନା, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡ ପାଇଁ କରାଯିବ ଆବେଦନ। ଗୁଣ ସିଂହାରୀ ହତ୍ୟାର ବଦଲା ପାଇଁ ରଚାଯାଇଥିଲା କୃଷ୍ଣ ପ୍ରତିହାରୀ ମର୍ଡର ପ୍ଲଟ୍। 10 ବର୍ଷ ତଳର ହତ୍ୟାର ପ୍ରତିଶୋଧ ପାଇଁ ହୋଇଥିଲା 30 ଲକ୍ଷ ଟଙ୍କାର ଡିଲ୍। ପୋଲିସର ସୂଚନା, କାଳୁ ହାତରେ ଷଡ଼ଯନ୍ତ୍ରର ଦାୟିତ୍ୱ ଦେଇଥିଲେ ସିଂହାରୀ ପରିବାର। ପୌର ନିର୍ବାଚନ ପ୍ରଚାରରେ କମ୍ପୁଛି ସାରା ରାଜ୍ୟ। ଜନତାଙ୍କ ସମର୍ଥନ ହାସଲ ପାଇଁ ପ୍ରାର୍ଥୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ପାଟ ପଟୁଆର ସହିତ ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ଆସନ୍ତାକାଲି ସରିବ ପ୍ରଚାର, 24ରେ ଭୋଟ। କେନ୍ଦୁଝର ପଦ୍ମପୁର ପୁଟୁଳିଆରେ ବଡ଼ ଧରଣର ଲୁଟ୍। ମୁଣ୍ଡରେ ବନ୍ଧୁକ ରଖି ରିଲାଏନ୍ସ ପେଟ୍ରୋଲ ପମ୍ପରୁ 20 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପେଟ୍ରୋଲ ପମ୍ପର 3 କର୍ମଚାରୀଙ୍କୁ ପଚରାଉଚରା ସହିତ ପୋଲିସର ତନାଘନା। ଆଜି ଅନ୍ତର୍ଜାତୀୟ ବନ ଦିବସରେ ଅସୁରକ୍ଷିତ ଜଙ୍ଗଲ। ଖରାଦିନ ଆସୁ ଆସୁ ଲାଗିଲାଣି ନିଆଁ। କଟକ ଆଠଗଡ଼ ବନଖଣ୍ଡରେ ଜଳୁଛି ଜଙ୍ଗଲ। ନିଆଁ ଲାଗିବା ସତ୍ତ୍ୱେ ବନ ବିଭାଗ କର୍ମଚାରୀଙ୍କ ଦେଖା ନଥିବା ଅଭିଯୋଗ। ଉତ୍ତରାଖଣ୍ଡ ଓ ଗୋଆରେ ସରକାର ଗଠନ ପାଇଁ ବିଜେପିର କସରତ। ଆଜି ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ସେପଟେ ମଣିପୁର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ବୀରେନ ସିଂ। କ୍ରିକେଟରରୁ ନେତା ସାଜିଲେ ହରଭଜନ ସିଂ। ଆମ୍ ଆଦମୀ ପାର୍ଟି ଟିକେଟରେ ଯିବେ ରାଜ୍ୟସଭା। ପଞ୍ଜାବ ବିଜୟ ପାଇଁ ପ୍ରଭାରୀ ରାଘବ ଚଡ୍ଡାଙ୍କୁ ମଧ୍ୟ ରାଜ୍ୟସଭା ପୁରସ୍କାର। ଲଭଲି ୟୁନିଭର୍ସିଟିର ପୂର୍ବତନ କୁଳପତି ଅଶୋକ ମିତ୍ତଲ ମଧ୍ୟ ଯିବେ ସଂସଦର ଉଚ୍ଚ ସଦନ। ଏବଂ ରୁଷିଆର ଘନ ଘନ ଆକ୍ରମଣ ସତ୍ତ୍ୱେ ଆତ୍ମସମର୍ପଣ ପାଇଁ ସଫା ସଫା ମନା କଲା ୟୁକ୍ରେନ୍। ସେନା ସହିତ ଆଲୋଚନାକୁ ମଧ୍ୟ ପ୍ରତ୍ୟାଖ୍ୟାନ। ସେପଟେ ଆସନ୍ତା 25ରେ ବାଇଡେନଙ୍କ ପୋଲାଣ୍ଡ ଗସ୍ତ।